ଖାଇଦେ, ଖାଇଦେ, ନ ଖାଇଲେ କେମିତି ହେବ? ପାଣି ଟିକେ ପିଇକି ଖାଇଦେ, ଭଲ ଲାଗିବ, କିଛି ହେବନି।
ସସ୍ମିତା କ'ଣ ବ୍ଲକର? ସସ୍ମିତା ବକାର କଟକରେ ବର୍ତ୍ତମାନ ମସ୍ତି କରୁଛନ୍ତି ମେଡ଼ିକାଲରେ।
କିଏ କହୁଛି? କିଏ କହୁଛି?
ସେ ତାର ଛାଡ଼ିବ ତା ଏଠି।
ନା, ତୁ ସେ କାମ କରନା, ବେକାରିଆ କାମ।
କଟକରେ ବଡ଼ ମେଡ଼ିକାଲରେ ମସ୍ତି କରୁଛନ୍ତି।
ଆଉ ଗୋଟେ, ଗୋଟେ ଖାଇନି, ଆଉ ଗୋଟେ ଖା। ହେ ନା, ନ ଖାଇଲେ କେମିତି? ଖାଲି ପେଟରେ ଦେହ ଖରାପ ହେବ। ଆଉ ଗୋଟେ, ଆଉ ଗୋଟେ।
ବେଶୀ ଗରମ ହବ, ବେଶୀ ପୁଣି
ପେଟ ଗ୍ୟାସ୍ ହେବ। ଆଉ ଗୋଟେ, ଗୋଟେ ଖାଇଦେ, ଗୋଟେ ଖାଇଦେ, ଗୋଟେ ଖାଇଦେ।
କେକ୍ ଖାଇଦଉନୁ।
କେକ୍ ଖାଉନୁ, କେକ୍ ଖାଉନୁ। କେକ୍ ଗୋଟେ ଖାଉନୁ।
ଅଳ୍ପ ଆସ୍ତେ ଆସ୍ତେ ଖାଅ।
ଟିକେ ଟିକେ ଖାଅ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ଭଲ ନାହିଁ, ଆଉ ମୋ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ଏବେ ତ ଟିକେ ଟିକେ ଭିଡ଼ିଓ ପୋଷ୍ଟ କରିବି ବୋଲି ଭାବିଛି। ହେଇଗଲାଣି ମୋର ଦେହ ଖରାପ ଆଜିକି ହେବାର 15-20 ଦିନ, ଆଉ ବହୁତ ସିରିୟସ୍ ହେଇକି ପଡ଼ିଥିଲି। ଆଉ ପୁରୀ ହସ୍ପିଟାଲ ଗଲି, ତାପରେ କଲରା ହସ୍ପିଟାଲକୁ ସେ ଛାଡ଼ିଦେଲା। ତାପରେ ଯାଇକି ମୁଁ ଗଲି କଟକ SCB ମେଡ଼ିକାଲରେ ଆଡ଼ମିସନ୍ ହେଲି, କାରଣ ପୁରୀ ଡାକ୍ତର ମନା କରିଦେଲା, କହିଲା ତୁମେ କଟକ ନେଇଯାଅ ବୋଲି। ମୁଁ କଟକ ମେଡ଼ିକାଲ ଯାଇକି ଆମ୍ବୁଲାନ୍ସରେ ଗଲି, ସେଇଠି ଟ୍ରିଟମେଣ୍ଟ ହେଇକିରି ଆସିଲି। ପୁରା ସମାନ 4-5 ଦିନ ପୁରା ରହିଲି। ତାପରେ ଟିକେ ଭଲ ଲାଗିଲା ପରେ ମୁଁ ଡିସଚାର୍ଜ ହେଇକି ଆସିଲି। ଏଇ ଗଲା ରବିବାର ଦିନ, ଏବେ 2 ଦିନ ତଳେ ମୁଁ ଡିସଚାର୍ଜ ହେଇକି ଆସିଛି। ଆଉ ଆଜି ଟିକେ ଏନାକୁ ଭିଡ଼ିଓ ପକେଇଛି, ଆଉ ଝିଅ ଆମର ଟିକେ ଟିକେ ଭିଡ଼ିଓ କରିକିରି ଆଉ ରଖିଥିଲା। ଆଉ ମୁଁ ଆଜି ଟିକେ ଭଏସ୍ ଦେଇଦେଉଛି, କାରଣ ମୁଁ ଆଉ କଥା କହିଲା ବେଳକୁ ମୋତେ ଭଲ ଲାଗୁନି। ମୁଁ କହିଲି ନାଇଁ, ଭଏସ୍ ଦେଇଦେବା, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ଆଉ ଆପଣମାନେ ଦେଖିନିଅନ୍ତୁ କେମିତି ମନସା ତାର ସେ ରୁଟି କରିଦେଉଛି। ମୋ ଦେହ ଭଲ ନାହିଁ, ତାର ସେ ରୁଟି କରିକିରି କଲେଜ ଯିବ ବୋଲି ବାହାରିଲାଣି। ତା ଡ୍ରେସ୍ ପତ୍ର ସବୁ ପିନ୍ଧିକି ରେଡ଼ି ହେଇଗଲାଣି। ରୁଟି ଦୁଇଟା କରିଦେଲେ, ସମସ୍ତଙ୍କ ପାଇଁ ଖାଇବାକୁ କରିଦେଲେ ସେ ଯିବ କଲେଜ। ଆଉ ଆମର ତ ବୋଉ ଏଠି ବସିକି ତାର ସେ ପରିବା ପତ୍ର ସବୁ କଟାକଟି କରିକିରି ଚଲେଇଛି ତା କାମ। ମୋ ଦେହ ଭଲ ନାହିଁ ବୋଲି ସେ ସବୁ କରୁଛନ୍ତି ଆଈ ନାତୁଣୀ। ଆଉ ଏବେ ତ ଡାଲମା କରିବ ବୋଲି କ'ଣ ବୋଉ ଆମର ପରିବା କାଟୁଛି ସବୁ। ପରିବା କାଟିଲେ ଡାଲମା ବସେଇବ। ଆଉ ମୋର ତ ଦେହ ଭଲ ନଥିଲା ଯେ ମୁଁ ତ ଖଟରୁ ଉଠି ପାରୁନି। ମୋ ଦେହ ଏତେ ଖରାପ ଯେ ମୁଁ ଉଠି ପାରୁନି ଖଟରୁ। ଆଉ ସକାଳୁ ତ ବୋଉ ଉଠିକି ଆମର ସବୁ ଘର ଦ୍ୱାର ଓଳିଆ ଓଳି, ବାସନ ମଜା, ସବୁ କାମ ସକାଳୁ ଉଠିକି କରିଦେଉଛି। ମୁଁ ତ କିଛି କରିପାରୁନି, ମୋ ଦେହ ଖରାପ। ଆଉ ଡକ୍ଟର କହିଛନ୍ତି ଯେ ରେଷ୍ଟ ନେବାକୁ, ପାଣି ହାତ ହେବନି, ବେଶୀ ପାଣି କାମ କରିବନି, କାହିଁକିନା ମୋର ଛାତିରେ କଫ ଜମା ହେଇକି ଥଣ୍ଡା ବହୁତ ଜୋରେ ହେଇକିରି ମୋର ନିମୋନିଆ ହେଇଗଲା। ସେଥିପାଇଁକା ଡକ୍ଟର ମନା କରିଛି, ପୁରା ଏଇନେ ରେଷ୍ଟ ନେବ, ପାଣି କାମ କରିବନି, କିଛି କରିବନି। ଆଉ ସେଥିପାଇଁକା ଆମର ବୋଉ ସବୁ କାମ କରୁଛି, ମୋ ଝିଅ ବି ମିଶିକି ସବୁ ଟିକେ ଟିକେ କରିଦେଉଛନ୍ତି। ସେଇଥିରେ ଯାହା ଯେମିତି କରିକିରି ଆମେ ଖାଉଛୁ। ଆଉ ତ ଏବେ ବୋଉ ଆମର ଡାଲମା ବସେଇଛି। ଆଉ ବୁଢ଼ୀ ଲୋକ ହେଲାଣି, ଯେତିକି ପାରୁଛି ସେତିକି କରିଦେଉଛି। ଆମେ ଟିକେ ମିଶିକି ଯାହା ଯେମିତି କରିକିରି ଖାଇଦେଉଛୁ। ଆଉ ଏଠି ତ ମନସା ସବୁ ରୁଟି କରିସାରିଲାଣି। ରୁଟିକି ଡାଲମା ହେଇଗଲେ ସମସ୍ତେ ଟିଫିନ୍ ଖାଇବେ। ବୋଉର ତ ସକାଳୁ ଟିକେ ଚା ଅଭ୍ୟାସ ଯେ ସେ ଆଗ ସକାଳୁ ଟିକେ ନାକୁ ଚା ପିଇବ। ଆଉ ଚା ନ ପିଇଲେ ବୁଢ଼ୀ ଲୋକ ହେଲାଣି, ତା'ର ମୁଣ୍ଡ କ'ଣ ହେବ। ତାକୁ ତାର ସେ ଚା କରିକି ଆଗ ବିସ୍କୁଟ୍ ଦୁଇଟା ପକେଇକି ଆଗ ଖାଇଲା, ତାପରେ ଯାଇକି ରୁଟି ଡାଲମା ହେଲେ ଆଉ ସମସ୍ତେ ଖାଇବେ। ଆଉ ଡାଲମା ପାଇଁ ତ ବୋଉ ଆମର ନଡ଼ିଆ କୋରେଇକିରି ରେଡ଼ି କଲାଣି, କେମିତି ଡାଲମା ପକାଇଲେ ନଡ଼ିଆ ପକାଇବ। ଆଉ ଏମିତି ହେଇକି ତ ମୋ ଦେହ ଖରାପ ହେଇଯାଇଛି। ମୁଁ ଜାଣିପାରିଲିନି ମୋ ଦେହ କେମ ଏମିତି ଭିତରେ ଭିତରେ ଏତେ ସିରିୟସ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ହଠାତ୍ କିନି ଏତେ ସିରିୟସ୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ କଟକ ପଳେଇଲି। କଟକରେ ସବୁ ଟ୍ରିଟମେଣ୍ଟ ହେଇକିରି ଆସିଲି। ଆଉ ଏବେ ତ ସବୁ କାମ ଆଈ ନାତୁଣୀ କରିଦେଉଛନ୍ତି ସବୁ ମିଶିକି, ମୁଁ ତ କିଛି କରୁନି। ସେ ଦୁଇ ଜଣ ଯାକ ମିଶିକି ଯାହା ଯେମିତି କରିଦେଇକି ଆମେ ଖାଇବା ରେଡ଼ି ହେଇଯାଉଛି।
ଆଉ ଏବେ ଡାଲମା ତ ସିଝିଗଲାଣି। ଏବେ ବୋଉ ଆମର ଡାଲମା ବଘାରି ଦେଉଛି। ଆଉ ମୋ ପାଟିକି ତ କିଛି ଭଲ ଲାଗୁନି ତ, ସେଥିପାଇଁକା ବୋଉ ଟିକେ ରୋଷେଇ ଯେଉଁ କରୁଛି, ମୋତେ ଟିକେ ଭଲ ଲାଗୁଛି। ମୁଁ ସେଥିରେ ଟିକେ ଅବଶ୍ୟ ଖାଇଦେଉଛି, କାରଣ ମୋତେ ଜ୍ୱର ହେଇକିରି 15-20 ଦିନ ଷ୍ଟାର୍ଟିଂ ହେଲାଣି, 20 ଦିନ ହେଲାଣି। କିନ୍ତୁ ବହୁତ ଲେଟ୍ରେ ମୁଁ ଡକ୍ଟର ପାଖକୁ ଯାଇକିରି ମୋର ଦେହଟା ସେଥିପାଇଁ ବହୁତ ଖରାପ ହେଇଗଲା। ହଁ, ଏମିତି ଜ୍ୱର ହେଉଛି, ହଁ, ଏମିତି ମୁଣ୍ଡ କ'ଣ ହୁଏ, ଏମିତି ତ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଟିକେ ଟିକେ ଖାଇଦେଲେ ଭଲ ହେଇଯାଏ। ସେଥିପାଇଁକା ମୁଁ କ'ଣ କଲି ନା, ଏଠି ମେଡ଼ିସିନ ସବୁ ଖାଇକିରି ଆଉ ଏମିତି ଭଲ ହେଇଯିବ ବୋଲି ଖାଇ ଖାଇକିରି ମୋ ଦେହଟା ଭିତରେ ଭିତରେ ପୁରା କଫ ଛାତିରେ ଜମା ହେଇକିରି ପୁରା ନିଶ୍ୱାସ ନେଇପାରିଲିନି, ବହୁତ କଷ୍ଟ ହେଲା। ତାପରେ ଲାଷ୍ଟକୁ ଟିକେ ବେଶୀ କିଛି ଲାଗିଲା, ଆଉ ଠିଆ ହେଇକି ଚାଲିପାରିଲିନି କି ଆଉ ଯାଇ ଆସିପାରିଲିନି। ମୋ ମୁଣ୍ଡ ଦେହ ଏତେ କ'ଣ ହେଲା ଯେ ମୁଁ ଆଉ ଠିଆ ହେଇପାରିଲିନି। ମୋ ହଜବେଣ୍ଡ କହିଲେ ଯେ ଚାଲ ଆଜି ଯିବା ଡକ୍ଟର ଦେଖେଇକି ଆସିବା, କ'ଣ କାହିଁ ଭଲ ହେଲାନି। ଦେଖିଲା ବେଳକୁ ଡକ୍ଟର ତ କହିଲେ ଯେ ଆଗ ତୁମେ ପୁରୀ ମେଡ଼ିକାଲରେ ଆଗ ଆଡ଼ମିସନ୍ ଜଲ୍ଦି କର। ସେଥିପାଇଁ ମୁଁ ଆଗ ପୁରୀ ମେଡ଼ିକାଲ ନେଇକି ମୋତେ ଆଗ ଆଡ଼ମିସନ୍ କରେଇଲେ। ପୁରୀ ମେଡ଼ିକାଲରେ ସେମାନେ ମନା କରିଦେଲେ, କହିଲେ ନେଇଯାଅ ତୁମେ କଲରା ହସ୍ପିଟାଲ, ସେଠି ସବୁ ଚେଷ୍ଟର ସବୁ ଟ୍ରିଟମେଣ୍ଟ ହେଉଛି, କଫ ଫଫ ହେଇଛି, ସେଠି ସବୁ ଅକ୍ସିଜେନ୍ ହେରିକା ଦେବେ। ଆଉ ଏମିତି ହେଇକିରି ସବୁ ମୁଁ ସେଠିକି ଗଲି। ଦେଖିଲା ବେଳକୁ ସେମାନେ ମୋର ଅତି ସିରିୟସ୍ ହେଇଗଲା 3ଟା 4ଟା ବେଳକୁ ବୋଲି ସେମାନେ ରେଫର୍ କରିଦେଲେ କଟକ SCB medical. ମୁଁ ସେ କଟକ SCB ମେଡ଼ିକାଲରେ ଯାଇକି ଆମ୍ବୁଲାନ୍ସ ଦ୍ୱାରା ଯାଇକି ପହଞ୍ଚିଲି। ଆଉ ସେଠି ତ ଏମିତି ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକିରି ଟିକେ ଏବେ ଭଲ ଲାଗୁଛି ଆଉ ଟିକେ ରେଷ୍ଟ ନେଇଛି, କାରଣ ନ ପାଣି କାମ କଲେ ତ ମୋର ତ ଲୋକ ବାକ କେହି ନାହାନ୍ତି କାମ କରିବାକୁ, ମୁଁ ନିଜେ ହିଁ ସବୁ କାମ କରୁଥିଲି। ଏଇ ପାଣି କାମ ବେଶୀ କରିକିରି ମୋର ଥଣ୍ଡା ଧରିକିରି ମୋର କଫ ଫଫ ଜମିକିରି ମୋର ଏଇସବୁ ରୋଗ ବାହାରିଲା, ନିମୋନିଆ ହେଇଗଲା। ଟେଷ୍ଟ ରିପୋର୍ଟରୁ ବାହାରିଲା ଯେ ନିମୋନିଆ ହେଇଛି। ତେଣୁକରି ଟିକେ ଜଗି ରଖିକି ଚଳୁଛି। ଆଉ ବୋଉ ତ ଆମର ଏଇଠି ତା ଜୋଇଁ ପାଇଁକା କ'ଣ ସୋମବାର ଯେ ପରଟା ହେରିକା କଲାଣି। ମନସା ଖାଲି ରୁଟି କରିଦେଲା, ଆଉ ସେ ଗରମ ଗରମ ଖାଇବେ ପରଟା ବୋଲି ସାଙ୍ଗେ ସାଙ୍ଗେ ଆସିଲେ। ବୋଉ ଆମର ପରଟା କରୁଛି ତା ଜୋଇଁ ପାଇଁ, ତା ଜୋଇଁ ଖାଇବେ ପରଟା ଡାଲମା, ସେଥିପାଇଁ ସେ ପରଟା ଚଲେଇଛି, ପରଟା କରୁଛି। ଆଉ ଏମିତି ହେଇକି ଦେହ ଖରାପ ହେଇଗଲା। ପ୍ରାୟ ଭିଡ଼ିଓ ମୁଁ ପୁରା 4-6 ଦିନ ହେବ ପକେଇନି, କାରଣ 20 ଦିନ ହେଲାଣି ଭିଡ଼ିଓ କରିନି। ଯାହା ଡ୍ରାଫ୍ଟରେ ଭିଡ଼ିଓ ଥିଲା ସେଇଆକୁ ସବୁ ପୋଷ୍ଟ କରି କରିକିରି ଦେଉଥିଲି। ଦେହ ଖରାପ ହେଉଥିଲା, ମୋ ଝିଅକୁ କହିଦେଉଥିଲି, ସେ ଏଡ଼ିଟ୍ କରିକିରି ତାର ସେ ପୋଷ୍ଟ କରିଦିଏ। ଆଉ ମୁଁ ତ ପୋଷ୍ଟ କରିପାରେନି। ଯାହା ଥିଲା 7-8ଟା ଡ୍ରାଫ୍ଟରେ ମୁଁ ସେଇଆକୁ ସବୁ ପୋଷ୍ଟ କରିଦେଉଥିଲି। ତାପରେ କଟକରେ ଆଡ଼ମିସନ୍ କଲାଠୁ ମୁଁ ତ ଆଉ ଭିଡ଼ିଓ ପକେଇ ନଥିଲି। ସେ ବି ଡ୍ରାଫ୍ଟରେ କେତେଟା ଭିଡ଼ିଓ ବି ପଡ଼ିଛି। ଆଉ ଏବେ ଦେହ ଖରାପ ହେଲାଠୁ ଆଜି ଟିକେ ମୁଁ ଟିକେ ଭିଡ଼ିଓ ପକେଇକିରି ଟିକେ କିଛି ସମସ୍ତେ ପଚାରୁଛନ୍ତି କେମିତି ହେଲା, କ'ଣ ହେଲା, ଏସବୁ। ଏମିତି ହେଇକିରି ମୁଁ ଦେହ ଖରାପ ହେଇଗଲା। ଆଉ ତ ମୁଁ ମେଡ଼ିସିନ ଖାଇପାରୁନି, ଏତେ ଜୋରେ ପାଟି ପିତା ହେଇଯାଇଛି ଯେ ମୁଁ ଆଉ ମେଡ଼ିସିନ ଟୋଟାଲି ଖାଇପାରୁନି। ଆଉ ଯାହା ଖାଇଲେ ସବୁ ବାନ୍ତି ଦ୍ୱାରା ମେଡ଼ିସିନ ଗୁଡ଼ା ପଳେଇ ଆସୁଛି, କାରଣ 15-20 ଦିନ ହେଲାଣି ଜ୍ୱର ହେଇଥିଲା ଯେ ଆଉ ନା ପାଟିରେ ଖାଦ୍ୟ ଯାଉଥିଲା, ନା ଭଲ ଲାଗୁଥିଲା, ନା ଠିଆ ହେଇପାରୁଥିଲି, ନା ଶୋଇପାରୁଥିଲି, ଏତେ ସିରିୟସ୍ ହେଇଥିଲା। ଏବେ ଡକ୍ଟର ଡିସଚାର୍ଜ କଲା ପରେ ବହୁତ ଗୁଡ଼ିଏ ଔଷଧ ଲେଖି ଦେଇଛନ୍ତି। ସେଇଆକୁ ସବୁ କଣ୍ଟିନ୍ୟୁ କରିକି ଏବେ ଖାଇବାକୁ ପଡ଼ିବ ପୁଣି, ନହେଲେ କହିଛନ୍ତି ମେଡ଼ିସିନ ସରିବାର ସାଙ୍ଗେ ସାଙ୍ଗେ ତା ପରଦିନ ଆସିକି 8 ଦିନ ଭିତରେ ଆସିକି ଚେକଅପ୍ କରିବାକୁ ହେବ। ଚେକଅପ୍ କରିବ ପୁଣି, ଆଉ ଟିକେ ଛାତିର ଏକ୍ସରେ ହେବ। ଏକ୍ସରେ କଲେ ଜଣାପଡ଼ିବ ଆଉ କ'ଣ ସବୁ ଡିଫେକ୍ଟ ରହିଲା। ସେଥିପାଇଁକା ମେଡ଼ିସିନ ଫେଡ଼ିସିନ ଖାଇକିରି ସବୁ ଚେକଅପ୍ କରିବାକୁ ଯିବି ୟା ଭିତରେ କେଉଁଦିନ। କାରଣ ବୋଉ ମୋତେ ଏଇଠି ଖାଇବାକୁ ବାଢ଼ି ଦେଲାଣି, ମୁଁ ଖାଉଛି। ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବି। ବୋଉ ଧରିକି ବସିଛି ଆମର, କାରଣ ମେଡ଼ିସିନ ଖାଇଲେ ମୋର ବାନ୍ତି ହେଇଯାଉଛି ବୋଲି ସେ ମେଡ଼ିସିନ ତକ ଧରିକି ବସିଛି। ମୋଟେ ମେଡ଼ିସିନ ଖାଇପାରିଲିନି। ଆଉ ତ ପ୍ରତ୍ୟେକ ଦିନ ମୋତେ 6ଟା କି 8ଟା ଲେଖେ ସାଲାଇନ୍ ଇଞ୍ଜେକ୍ସନ୍ ହେଇକି ଚାଲିଲା ଡେଲି, 4 ଦିନ ଯାଏଁ ପୁରା ଲଗାତାର ଡେଲି ଲଗାତାରରେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଲାଗିଲା। ହାତ ଯେ ପୁରା ଏମିତି ଫୁଲିକିରି ଟୁମା ମାରି ରହିଛି, ମୋଟେ କମୁନି। ଆଉ ଏତେ ଜୋରେ ବିନ୍ଧା ଛିଟିକା ହୁଏ ଯେ ମୁଁ ଇଞ୍ଜେକ୍ସନ୍ ନେଇପାରେନି ନା ମେଡ଼ିସିନ ବି ଖାଇପାରେନି। ଇଆଡ଼େ ପାଟି ପିତା ହେଇଯାଇଛି, ଯାହା ମେଡ଼ିସିନ ଖାଇଲେ ସବୁ ଭକ ଭକ ହେଇକି ବାହାର କରିଦିଏ, ଯାହା ମେଡ଼ିସିନ ଇଞ୍ଜେକ୍ସନ୍ ସିରିଞ୍ଜ ଦିଆହେଲେ ବି ସେ ଭେନ୍ରେ ଯାଏନି ମୋର ସାଲାଇନ୍ ଇଞ୍ଜେକ୍ସନ୍ ଯେ ବହୁତ ପେନ୍ ହୁଏ। ତେଣୁକରି ମୁଁ ଆଉ ରହିପାରିଲିନି, ଏତେ ମୋତେ ବ୍ୟସ୍ତ ଲାଗିଲା। ମୁଁ କହିଲି, ମୋତେ ତୁରନ୍ତ ଘରକୁ ନେଇଯାଅ, ମୁଁ ଆଉ ଏଠି ରହିବିନି, ମୁଁ ମଲେ ମରିବି ପଛକେ ମୋତେ ଘରକୁ ନେଇଯାଅ। ଏମିତି ହେଇକି ଟିକେ ନାକୁ ହଉ ପଛକେ ସେ ଡାଇରେକ୍ଟ ଭେନ୍ରେ ସାଙ୍ଗେ ସାଙ୍ଗେ ଦେଇଦେଲେ। କେତେଟା ଇଞ୍ଜେକ୍ସନ୍ ସବୁ ଦିଆହେଲା। ତାପରେ ଏବେ ଟିକେ ଭଲ ଲାଗୁଛି। ଭଲ ଲାଗିଲା ପରେ ଡିସଚାର୍ଜ କରିଦେଇଛନ୍ତି। ଏବେ ଘରେ ମେଡ଼ିସିନ ଖାଇକି ଟିକେ ଅଛି। ଆଉ ବୋଉ ଆମର ତ ଲଞ୍ଚ ପାଇଁକା ସବୁ ରୋଷେଇ ରେଡ଼ି କଲାଣି। ମୋ ପାଟିକି ତ ଭଲ ଲାଗୁନି ବୋଲି ଛୁଇଁ ଫୁଇଁ ଥିଲା ଯେ କହିଲା, ମୁଁ ଛୁଇଁ ଆଳୁ ସବୁ ପକେଇକି ଗୋଟେ ତରକାରୀ କରିଦେଉଛି ଯେ ଭାତ ସାଙ୍ଗରେ ଭଲ ଲାଗିବ, ଅରୁଆ ଭାତ ସାଙ୍ଗରେ ଟିକେ ଖାଇଦେବୁ। ଆଉ ତାର ସେ ପରିବା କାଟିକି ଛୁଇଁ ଆଳୁ ତରକାରୀ ସବୁ ବୋଉ ଆମର ଏଇଠି ବସେଇକି ସିଝାସିଝି କରିକି କଷାକଷି କରୁଛି। ଆଉ ବୁଢ଼ୀ ଲୋକ ହେଲାଣି, ସେ ଯେତିକି ପାରୁଛି ସେତିକି କରୁଛି, ଆଉ ସେତିକି ଖାଇଦେବୁ। ଆଉ ଟିକେ ଭଲ ଲାଗିଲେ ମୁଁ ନିଜେ ପଛେ ମିଶିକି କରିବି, କାହିଁକିନା ଆଉ କ'ଣ କରିବି, ବାଧ୍ୟ ହେଇକି ତ ମୋ ବୋଉ ଆସିଛି, ମୋ ପିଲାଙ୍କ ପାଖରେ ରହିଲା। ତାପରେ ଆମ ଭାଇ ଭାଉଜ ଆଉ ମୋ ହଜବେଣ୍ଡ, ମୁଁ, ଆମେ ଚାରିଜଣ ଯାକ କଟକ ଗଲୁ। ଏଠି ମୋ ପୁଅ ଝିଅଙ୍କୁ ମୋ ତା ଆଈ ଜଗିକି ରହିଲା। ଆଉ ଏଇନେ ତ ରୋଷେଇବାସ ଟିକେ କରିକି ମୋତେ ଖାଇବା ପିଇବାକୁ ଦେଉଛି, କାରଣ ମୋର ଟିକେ ଏଇନେ ରେଷ୍ଟ ଦରକାର ବୋଲି ଡକ୍ଟର କହିଛନ୍ତି। ତେଣୁକରି ଥଣ୍ଡା ପାଣି ଏଗୁଡ଼ାକ କିଛି କାମ କରିବନି ଏଇନେ। ସେଥିପାଇଁକା ସେ ଟିକେ ସବୁ ରୋଷେଇବାସ କରି, ବାସନ ମଜାମଜି କରି, ତାର ସିଏ ଦୁନିଆ କାମ ସିଏ କରୁଛି। ଆଉ ବୁଢ଼ୀ ଲୋକ ହେଲାଣି, ଆଉ ସେ ଯେତିକି ପାରୁଛି ସେତିକି କରୁଛି। ସେତିକି କରିକି ଝିଅ ଅଛି, ମିଶି ମାସିକିରି କାମ କରିଦେଉଛନ୍ତି। ଆଉ ଏବେ ତ ରୋଷେଇ ସରିଗଲା। ଭାତ କରିଥିଲା ବୋଉ ଆମର, ଭାତ କରିଥିଲା, ଡାଲମା କଲା। ଲଞ୍ଚରେ ଡାଲମା ହେଇଥିଲା। ସକାଳ ବେଳା ବ୍ରେକଫାଷ୍ଟରେ ଅଧିକା ଡାଲମା କରିଦେଇଥିଲା। ତାପରେ ଛୁଇଁ ଆଳୁ ବଢ଼ିଆ କି ତରକାରୀଟେ କରିଥିଲା ଟମାଟୋ ଫମାଟୋ ଦେଇକି, ଆଉ ପାମ୍ପଡ଼ ଦୁଇଟା ଛାଣିଥିଲା, ଆଉ ମୋ ପାଇଁ ଦୁଇଟା ବଡ଼ି ଭାଜିଥିଲା। ତା ଦେହରେ ଟିକେ ଲୁଣ, ଲେମ୍ବୁ, ଲଙ୍କା ସବୁ ଚକଟିକି ଟିକେ ପାଗ କରି ଖାଇଲା କ'ଣ ମୋ ପାଟିକି ଟିକେ ଭଲ ଲାଗିଲା। ମୋ ପାଟିରେ ତ ରୁଚି ଧରିଥିଲା ଯେ ଖାଇପାରୁନଥିଲି, ପାଟି ପୁରା ପିତା ହେଇଯାଇଥିଲା ଯେ ମୁଁ କିଛି ଢୋକି ପାରୁନଥିଲି କି ଖାଇପାରୁନଥିଲି। ଆଉ ଏମିତି ହେଇକି ବୋଉ ଟିକେ ଆଜି ରୋଷେଇ କରି ଦେଲାଠୁ ମୁଁ ଟିକେ ଆଜି ଶାନ୍ତିରେ ଟିକେ ଭାତ ମୁଠେ ଖାଇଛି। କିନ୍ତୁ ପାଟି ତ ଏତେ ଜୋରେ ପିତା ଯେ ଯାହା ଖାଇଲେ ବି ମୋତେ ପିତା ଲାଗୁଛି ଆଜି ପର୍ଯ୍ୟନ୍ତ।
ଛୁଇଁ ଖାଇଲେ ବଢ଼ିଆ ଲାଗୁଛି।
କିନ୍ତୁ ହଉ ପଛେ, ଯେମିତି ରୋଷେଇ କରି ଦେଉଛି, ଗରମ ଗରମ ଭାତ ଦୁଇଟା ଦେଇଦେଲେ ମୁଁ ଟିକେ ଖାଇଦେଉଛି।
ଗୋଟା ଲେମ୍ବୁ ଖାଉଛି। ଆଳୁ ବଡ଼ି ପାଗ।
ଲେମ୍ବୁ ଲଙ୍କା ପାଣି ଟିକେ କରିଦେଲେ ମୋର ଭାତ ଟିକେ ଖାଇଲି ଆଜି।
ଆମ ପାଟି ପିତା ଲାଗୁଛି, ଆଉ କ'ଣ
ଆଉ ବୋଉ ହେରିକା ସବୁ ସାଙ୍ଗ ହେଇକି ଆମେ ଖାଇଦେଲୁ। କେହି ଖାଇନାହାନ୍ତି। ମୋତେ ଭାରି ଜୋରେ ଭୋକ କଲାଣି ଯେ ବୋଉ କହିଲା, ଆଗ ଖାଇଦେ। ମୋର ମୁଁ ଆଗ ଖାଇଦେଲି। ହାତ ତ ଏତେ ଜୋରେ, ମାନେ ସେଇ ଶିରାରେ ଏତେ ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଲା ଯେ ହାତ ଖାଲି ଦୁଇ ପଟ ହାତ ଖାଲି ପ୍ରବଳ ବିନ୍ଧା ଛିଟିକା, କିଛି ସାଲାଇନ୍ ଗଲାନି। ଭାରି କଷ୍ଟ ହେଇକି ମୋତେ ପେନ୍ ହେଲା ଏତେ ଜୋରେ ଯେ ମୁଁ କହିଲି, ତୁରନ୍ତ ମୋତେ ଇଞ୍ଜେକ୍ସନ୍ ସିରିଞ୍ଜ ଦିଅନି, ଆଉ ଇଞ୍ଜେକ୍ସନ୍ ଦିଅନି କି ସାଲାଇନ୍ ଦିଅନି, ମୋତେ ଭାରି କାଟୁଛି, ମୋତେ ଡାଇରେକ୍ଟ ଛୁଞ୍ଚିରେ ଫୋଡ଼ିକି ଇଞ୍ଜେକ୍ସନ୍ ଦେଇଦିଅ। ସେମାନେ ଡାଇରେକ୍ଟ ଛୁଞ୍ଚିରେ ଫୋଡ଼ିକି ଇଞ୍ଜେକ୍ସନ୍ ଦ୍ୱାରା କେତେଟା ଦେଲେ, ଆଉ ବାକି ସାଲାଇନ୍ ଭେନ୍ ଦ୍ୱାରା ଦିଆହେଲା। ସାଲାଇନ୍ ଇଞ୍ଜେକ୍ସନ୍ ମିଶା ହେଇକି ଦିନକୁ 8ଟା ଲେଖା ସାଲାଇନ୍ ମୋ ଦେହରେ ଦିଆହେଲା। 8ଟା ଇଞ୍ଜେକ୍ସନ୍, 8ଟା ସାଲାଇନ୍, ଯେତେଟା ସାଲାଇନ୍ ଲାଗିଥିବ ସେତିକିଟା ଇଞ୍ଜେକ୍ସନ୍ ପୋଡ଼ା ହେଇକି ତା ଭିତରେ ଦିଆହେଲା। ହାତ ପୁରା ଫୁଲିକିରି ପୁରା ଏଡ଼ିକି ବଡ଼ ଟୁମା ମାରି ହେଇଛି, ହାତ ଟେକି ପାରୁନି, ବହୁତ ଜୋରେ ବିନ୍ଧା ହେଉଛି। ଆଉ ଦୁଇ ହାତ ଯାକ ପୁରା ହାତ ପୁରା ଦରଜ ହେଇକି ରହିଛି। ଆଉ ବୋଉ ଆମର ବରଫ ସବୁ ଟିକେ ସେକ ଦେଇଦେଲେ ଫୁଲା କମିବ ବୋଲି ଡକ୍ଟର କହିଥିଲେ ବୋଲି ସେ ଆଇସ୍ କରିକିରି ଟିକେ ସେକିଦେଲେ ଜଲ୍ଦି ଜଲ୍ଦି ଫୁଲା କମିଯିବ। ତଥାପି ହେଇଗଲାଣି 5 ଦିନ ଖଣ୍ଡେ, 5-6 ଦିନ ହେଲାଣି, କିନ୍ତୁ ଫୁଲା କମୁନି ଆଉ ବହୁତ ପେନ୍ ହେଉଛି। ହାତ ଟେକି ପାରୁନି, ଗୋଟେ ଶାଢ଼ୀଟେ ବି ପିନ୍ଧି ପାରୁନି। ଦୁଇ ହାତ ଏତେ ଜୋରେ ଦରଜ ହେଇଛି, ଶାଢ଼ୀ ଖଣ୍ଡେ ବି ପିନ୍ଧି ପାରୁନି, ଲୁଗା ଖଣ୍ଡେ। ତେଣୁକରି ଟିକେ ସେକ ଦେଇଦେଲେ ଭଲ ଲାଗିବ ବୋଲି ଜବରଦସ୍ତି କରି ବୋଉ ଆମର ସେକ ଦେଇ ଦେଉଛି। ଆଉ ନ କଲେ ତ ହାତ ଟେକି ପାରିବିନି କି କିଛି କାମ କରିପାରିବିନି। କେତେ ଜୋରେ ମୋତେ ପେନ୍ ହେଉଛି ହାତ ମାରିଲା ମାନେ। ଆଉ ଟିକେ ବରଫ ସେକ ଦେଇଦେଲେ ଜଲ୍ଦି ଜଲ୍ଦି ଭଲ ହେଇଯିବ।
ତ ଡେଉଁଛୁ ଆଉ ନିଜକୁ ତ ଭଲ ଲାଗିବ। ଇଏ ହିଁ ବରଫଟା କ'ଣ ତତଲା ଜିନିଷ?
ବହୁତ କଷ୍ଟ ହେଲା ଏଥରକ ମୋତେ। ମୁଁ ଜାଣିପାରିଲିନି ମୋ ଦେହ ଏତେ ଭିତରେ ଭିତରେ ଖରାପ ହେଇଗଲା ବୋଲି, ମୁଁ ଜାଣିପାରିଲିନି ଟୋଟାଲି। ଆଉ ଏମିତି ହେଇକିରି ଭଲ ହେଇକିରି ଆସିଲି ଘରକୁ।